ରଜ ପର୍ବ ଅବସରରେ ଉଦ୍ୟମ ଫାଉଣ୍ଡେସନ ତରଫରୁ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଓ ଶାଢ଼ୀ ବଣ୍ଟନ। ଆଜି ହେଉଛି ପବିତ୍ର ରଜ ପର୍ବ। ଲୋକମାନେ ପିଠାପଣା କରି ଘରେ ପର୍ବ ପାଳନ କଲାବେଳେ ଅନୁଗୁଳ ଜିଲ୍ଲା କଂଗ୍ରେସ ବିପ୍ଳବ ଜେନାଙ୍କ ସହଯୋଗରେ ଉଦ୍ୟମ ଫାଉଣ୍ଡେସନର ସଭାପତି ବାପୁଜୀ ପ୍ରଧାନଙ୍କ ନେତୃତ୍ୱରେ ଉଦ୍ୟମ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଆଟେଣ୍ଡାଣ୍ଟ ଏବଂ ରୋଗୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ପବିତ୍ର ରଜ ଉପଲକ୍ଷେ ଉଦ୍ୟମ ଫାଉଣ୍ଡେସନ ପକ୍ଷରୁ ହୋଇଯାଇଥିବା ଏହି କାର୍ଯ୍ୟକ୍ରମକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦ୍ୟମ ଫାଉଣ୍ଡେସନର ସଭାପତି ବାପୁଜୀଙ୍କ ସହ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କରୋନାର ପରିସ୍ଥିତି ଯାହାକି ଆମର ସମସ୍ତଙ୍କୁ ଏ ଅଭାବନୀୟ ମଧ୍ୟରେ ଗତି କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର କଂଗ୍ରେସ ପରିବାର ପକ୍ଷରୁ ବିପ୍ଳବ ଜେନାଙ୍କ ସହଯୋଗରେ ଉଦ୍ୟମ ଫାଉଣ୍ଡେସନ ଦ୍ୱାରା ଆମର ବାପୁଜୀ ପ୍ରଧାନ, ଯାହାକି ଲକଡାଉନ ଆରମ୍ଭରୁ ଆମର ଜିଲ୍ଲା ମେଡ଼ିକାଲ ଚିକିତ୍ସାଳୟ ମଧ୍ୟରେ ଯେତେ ରୋଗୀ ଅଛନ୍ତି, ବିଶେଷ କରି ଆମର ଆଟେଣ୍ଡାଣ୍ଟମାନଙ୍କୁ ସହାୟତାର ହାତ ବଢ଼ିଛନ୍ତି। ଏପରିକି ସେ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଆଜି ରଜ ଭଳି ଏକ ପବିତ୍ର ପର୍ବରେ ସେ ଆଜି 300 ଲୋକମାନଙ୍କୁ ଶାଢ଼ୀ, ଶୁଖିଲା ଖାଦ୍ୟ, ଏପରିକି ତାଙ୍କର କାକରା, ଏପରି ସମସ୍ତ ଜିନିଷ ରଖିଛନ୍ତି ଲୋକମାନଙ୍କ ସେବା ପାଇଁ। ତେବେ ଚାଲନ୍ତୁ ଆମେ ପଚାରି ବୁଝିବା ତାଙ୍କ ପାଖରୁ କ'ଣ କହୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ। କ'ଣ କହିବେ ବାପୁଜୀ ଭାଇ, ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି କିପରି ଭାବରେ ସମସ୍ତଙ୍କୁ ପ୍ରଦାନ କରାଯାଉଛି, କେଉଁ ପକ୍ଷରୁ ଏଇଟା ଦିଆହେଉଛି?
ଦେଖନ୍ତୁ, ସେବା କରିବାର ଯେଉଁ ମଜା ଅଛି ବୋଧେ ଦୁନିଆର ଆଉ କୌଣସି ଜିନିଷରେ ମଜା ନାହିଁ। ତେଣୁ ଆମେ ଦେଖିଲୁ ଯେ ଲକଡାଉନ୍ ଆରମ୍ଭ ଯେଉଁ ଦିନଠୁ ହେଲାଣି, ପୂର୍ବ ବର୍ଷରୁ ବି ଆମ ଉଦ୍ୟମ ଫାଉଣ୍ଡେସନ ସହାୟତାରେ ଗରିବ ଲୋକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନୁଗୁଳ ଜିଲ୍ଲାର ଯେତେ ସବୁ ଗାଁ ଗଣ୍ଡା ଅଛି ସବୁଠିକି ଯାଇକି ଆମେ 3 ମାସ କାଳ ପୁରା କଣ୍ଟିନ୍ୟୁଅସଲି ସମସ୍ତଙ୍କୁ ରାସନ ସାମଗ୍ରୀ, ଶୁଖା ରନ୍ଧା ଖାଇବା ସବୁ ଦେଇଥିଲୁ। ତେଣୁ ଏଇଥର ଯେତେବେଳେ ଲକଡାଉନ୍ ଆରମ୍ଭ ହେଇଗଲା, ତେଣୁ ଆମେ ବିଚାର କଲୁ ଯେ ଲୋକମାନେ ତ ଖାଇବାକୁ ଅସହାୟ ପରିପ୍ରେକ୍ଷୀ ରହୁଛନ୍ତି, କାହା ପାଖରେ ଖାଇବାକୁ ନାହିଁ। ସରକାରଙ୍କର ଯେଉଁ ବିଭିନ୍ନ ପ୍ରଚାର ପ୍ରସାର ଚାଲିଛି ଯେ ଦେଉଛନ୍ତି ବୋଲି, ତାହା କେତେ ଦୂର କେତେ ଦିନ ଭିତରେ ପହଞ୍ଚୁଛି ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। ତେଣୁ ଆମେ କ'ଣ କଲୁ ନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅଛନ୍ତି କୋଭିଡ଼ ପେସେଣ୍ଟ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି ଏବଂ ଅନ୍ୟ ଅନ୍ୟ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତେଣୁ ଆମ ସଂସ୍ଥା ତରଫରୁ ଗୋଟେ ନିଆରା ଉପାୟରେ ଚିନ୍ତା କଲୁ ଯେ ଆମେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେପରିକି ଅଣ୍ଡା, ପାଉରୁଟି, କ୍ଷୀର, କଦଳୀ, ବିସ୍କୁଟ ଏସବୁ ଜିନିଷକୁ ପ୍ୟାକିଂ କରି ଆମେ ପାଖାପାଖି 300ରୁ 400 ଜଣ ଲୋକଙ୍କୁ ଦେଉଛୁ। ଏଥିରେ ଆମକୁ ସହଯୋଗ କରୁଛନ୍ତି ଆମର ସମାଜସେବୀ ଜିଲ୍ଲାର ବିପ୍ଳବ ଜେନା ଏବଂ ଆମ ଟିମ୍ର ସମସ୍ତ ସଦସ୍ୟ ଏବଂ ଅନୁଗୁଳ ଜିଲ୍ଲାର ବହୁ ବଦାନ୍ୟ ବ୍ୟକ୍ତି, ଯେଉଁମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାୟ 20-25 ଦିନ ହେବ ଲକଡାଉନ୍ ଆରମ୍ଭରୁ ଯେଉଁ ଚାଲିଛି ସେବା, ତାଙ୍କମାନଙ୍କ ପାଇଁ ହିଁ ସଫଳ ହୋଇଛି। ଆମେମାନେ କେବଳ ଜଣେ ମାଧ୍ୟମ। ତେଣୁ ଆଜି ରଜ ଉତ୍ସବ ଉପଲକ୍ଷେ ମେଡ଼ିକାଲରେ ସମସ୍ତ ପ୍ରାୟ ମନ ଦୁଃଖରେ ରହୁଛନ୍ତି ଯେ ଏଇ କରୋନା ମହାମାରୀରେ ଭୟଭୀତ ହୋଇକି ରହୁଛନ୍ତି। ତାଙ୍କ ମନରେ ଖୁସି ଆଣିବା ପାଇଁ ଏବଂ କରୋନା ମହାମାରୀ ସହିତ ଲଢ଼ିବା ପାଇଁ ଗୋଟେ ଛୋଟ ଉପହାର ଦିଆଯାଉଛି। ମାଆମାନଙ୍କୁ ଶାଢ଼ୀ ଏବଂ ଆମର ପୁରୁଷ ଭାଇମାନଙ୍କୁ ଧୋତି, ଗାମୁଛା, ଜଗନ୍ନାଥ ମନ୍ଦିର ଶୈଳ ଶ୍ରୀକ୍ଷେତ୍ରରୁ ଆସିଥିବା କାକରା ମଧ୍ୟ ପ୍ୟାକିଂ କରିକି ଦିଆଯାଉଛି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବାପୁଜୀ ଯାହା କହୁଥିଲେ ଆମର କି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଭଳି ପବିତ୍ର ରଜ ଉପଲକ୍ଷେ ଆଉ ରୋଗୀମାନଙ୍କ ସେବା କରିବା ତାଙ୍କର ଦାୟିତ୍ୱ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିପରି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି, କିପରି ସବୁ ପ୍ୟାକିଂ ଚାଲିଛି, ଆଜି ଆମର ରୋଗୀମାନଙ୍କୁ, ଆମର ଆଟେଣ୍ଡାଣ୍ଟମାନଙ୍କୁ କିପରି ସେମାନେ ବ୍ୟବସ୍ଥା କରିଛନ୍ତି। ଆଜିର ଏଇ ସ୍ପେଶାଲ ରଜ ଉପଲକ୍ଷେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଭଳି କରାଯାଇଛି ବ୍ୟବସ୍ଥା, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହିପରି ବ୍ୟବସ୍ଥା ଯାହାକି ଏକ ସ୍ୱାଗତଯୋଗ୍ୟ, ମାନବ ସେବା ହିଁ ମାଧବ ସେବା। ଆଜିର ଏଇଭଳି କରୋନା ଭଳି ସମୟରେ ଯଦି କେହି କାହାକୁ ସାହାଯ୍ୟର ହାତ ବଢ଼ାଉଛି, ସେ ହେଉଛି ସବୁଠୁ ବଡ଼ କଥା। ଅନୁଗୁଳରୁ କିଶୋର କୁମାର ଭୁଟିଆଙ୍କ ରିପୋର୍ଟ,